ଏହି ଲୋକଗୀତରେ ଜାଗ୍ରତ ରହିଛି ଓଡ଼ିଶା ଇତିହାସର ସେଇ ଚରମ ବିପର୍ଯ୍ୟୟ ଓ ବିଡ଼ମ୍ବନା। ଏହି ଲୋକଗୀତିକାଟି ଅସଂଖ୍ୟ ଉପକଥାର ଜାଲ ବୁଣିଦିଏ। ସେଇ ଅଇଲା କଳା ପାହାଡ଼ର ଭୟାବହ ସ୍ମୃତିର ବାଉଁଶ ଗଦା ଭିତରୁ ଇତିହାସ ସାଉଁଟି ରଖିଛି ବିଶର ମହାନ୍ତିର ଅକୁତୋଭୟ କାହାଣୀ। ତେବେ କିଏ ସେଇ ବିଶର ମହାନ୍ତି, ଯାହାର ଜୀବନ କାହାଣୀ ସହିତ ଗୁନ୍ଥା ହେଇଛି ଓଡ଼ିଶା ଇତିହାସର ଲହୁ ଲୁହ ବୋଳା କାହାଣୀ?
ଯୁଗେ ଯୁଗେ ଜଗନ୍ନାଥ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମ ନାଦ। ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମ ନାଦ। ସୃଷ୍ଟି ସମ୍ଭବରେ ତୁମେ, ସୃଷ୍ଟି ସଂହାରରେ ତୁମେ, ବିଶ୍ୱ ବଳୟରେ ତୁମେ, ମହାପ୍ରଳୟରେ ତୁମେ। ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ, ତୁମେ ପୁଣି ଭବିଷ୍ୟତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ।
ଘୋଷାରି ଘୋଷାରି ନବା ମୋ ପାଇଁ ଏକାବେଳେ ନୂଆ କଥା ଥିଲା। ରାଗ, ଅପମାନ, ଅପାରଗ ପଣିଆ ମତେ ଯେମିତି ଚାରିଆଡୁ ଆକ୍ରମଣ କରୁଥିଲା। ବଡ଼ ଦାଣ୍ଡ, ସମୁଦ୍ର କୂଳ, ଚାରିଆଡ଼େ ମୁଁ ଖାଲି ପାଗଳଙ୍କ ପରି ଘୁରି ବୁଲିଲି। ତାପରେ ରାଗ ବଢି ବଢି ଚାଲିଥାଏ।
ମୋଗଲ ସେନାଙ୍କୁ ନିର୍ଦ୍ଦେଶ ଦିଅ, ଶ୍ରୀମନ୍ଦିର ଭିତରେ ପଶିଯାଅ, ସବୁ ଭାଙ୍ଗି ରୁଜି ଖଣ୍ଡ ଖଣ୍ଡ କରିଦିଅ।
ମରିଯିବୁ ପଛେ ସେ ହେଡ଼ାକିଆକୁ ମନ୍ଦିର ଭିତରେ ପୁରେଇ ଦବୁନି।
ଜୟ ଜଗନ୍ନାଥ।
ପୋଡ଼ି ଭସ୍ମ କରିଦେବାର ଅଭୀପ୍ସା ଜମାଟ ବାନ୍ଧିଛି ତା ମନରେ। ମହାଘଟା କରି ଧୁନି ଜଳେଇଛି। ସାତ ତାଳ ଉତ୍ସର୍ଗ ପ୍ରମାଣେ ଅଗ୍ନି ଶିଖା ଉପରକୁ ଉଠିଲା। ତଥାପି ବିଗ୍ରହ ପୋଡ଼ିଲା ନାହିଁ। କି ଅଦ୍ଭୁତ ଏ ଦାରୁ, ଯାହାକୁ ଅଗ୍ନି ଦଗ୍ଧ କରିବାରେ ଅକ୍ଷମତା ପ୍ରକାଶ କରୁଛି। ଅପେକ୍ଷା କରି କରି ଧୈର୍ଯ୍ୟ ଚ୍ୟୁତି ଘଟିଲା କଳା ପାହାଡ଼ର। ବିରକ୍ତ ହୋଇ ଅର୍ଦ୍ଧଦଗ୍ଧ ଦାରୁ ବିଗ୍ରହମାନଙ୍କୁ ଗଙ୍ଗା ଜଳରେ ମେଲିଦେଲା ଆବର୍ଜନା କରି। ଜଗନ୍ନାଥ ପୁଣି ଫେରି ଆସିଛନ୍ତି।